ସାଇବର ଠକଙ୍କ ହଟସ୍ପଟ ପାଲଟିଛି ଭୁବନେଶ୍ୱର। ଭୁବନେଶ୍ୱର କମିଶନରେଟ୍ ପୋଲିସର ତଥ୍ୟ ଅନୁସାରେ ରାଜ୍ୟର ମୋଟ ଠକେଇର 87% କେବଳ ଭୁବନେଶ୍ୱରରୁ ହୋଇଛି। ଡାକ୍ତର, ଇଞ୍ଜିନିୟର, ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଭଳି ବହୁ ଶିକ୍ଷିତ ଓ ଉଚ୍ଚଶିକ୍ଷିତ ବ୍ୟକ୍ତି ସାଇବର ଠକାମିର ଶିକାର ହେଉଛନ୍ତି। ଏଣୁ ଅଧିକ ସାବଧାନ ରହି ଏକ୍ସପର୍ଟଙ୍କ କଥା ମାନିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।
ଓଡ଼ିଶା ସରକାରଙ୍କ ଲେଟେଷ୍ଟ ରିପୋର୍ଟ ଅନୁସାରେ ଲାଷ୍ଟ 16 ମାସ ଭିତରେ 35 କୋଟି ଟଙ୍କାର ସାଇବର ଲୁଟ୍ ହେଇଛି, ଆଉ ସେଥିରୁ 16 ମାସରୁ ମାତ୍ର 16 ଲକ୍ଷ ଟଙ୍କା ରିକଭର ହେଇଛି। ଏଥିରୁ ଦେଖନ୍ତୁ ଯେ ଜଣାପଡ଼ୁଛି ଯେ ସାଇବର କ୍ରାଇମ୍ ବା ସାଇବର ଫ୍ରଡ଼୍ ଯେଉଁ ପ୍ରକାରରେ ବଢ଼ୁଛି, ରିକଭର ସେଇ ଅନୁସାରେ ହେଇପାରୁନି। କାହିଁକି ନା ଆମେ ଭିକ୍ଟିମ୍ ମାନେ ଟାଇମଲି ଇନଫର୍ମ କରିପାରୁନାହାନ୍ତି ସାଇବର ପୋଲିସକୁ, ସେଇଥିପାଇଁ ରିକଭର ବି ହେଇପାରୁନି। ଫ୍ରଡ଼୍ ମାନେ ପଇସାକୁ ନେଇଯାଉଛନ୍ତି, ମାନେ ପଇସା ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ଚେଞ୍ଜ କରିଦେଉଛନ୍ତି, ନେଇଯାଉଛନ୍ତି, ଆଉ ରିକଭର କରିହେଉନି।
ମେ ମାସରେ ସାରା ରାଜ୍ୟରୁ 336ଟି ଠକେଇ ଅଭିଯୋଗ ଆସିବା ବେଳେ କେବଳ ଭୁବନେଶ୍ୱରରୁ ଥିଲା 300। ସେଥିରେ ସର୍ବାଧିକ 136ଟି ୟୁପିଆଇ ଠକେଇ ଏବଂ 54ଟି କ୍ରେଡିଟ୍ ଓ ଡେବିଟ୍ କାର୍ଡ ଠକେଇ ରିପୋର୍ଟ ହୋଇଛି। ସେହିପରି 110ଟି ଅନଲାଇନ୍ ଠକେଇ ଅଭିଯୋଗ ହୋଇଛି। ତେବେ ପାଖାପାଖି 7,69,000 ଟଙ୍କା ଫେରସ୍ତ କରାଯାଇଥିବା ବେଳେ 67,000 ଟଙ୍କା ବ୍ଲକ୍ କରାଯାଇଥିଲା। ସେହିଭଳି ଜୁନ୍ ମାସରେ ମୋଟ 390 ଅଭିଯୋଗ ମଧ୍ୟରୁ ଭୁବନେଶ୍ୱରରୁ ଥିଲା 357ଟି ଅଭିଯୋଗ। ମୋଟ 1,06,00,769 ଟଙ୍କା ଠକେଇ ହୋଇଥିବା ରେକର୍ଡ କରାଯାଇଥିଲା। ଗତ 5 ମାସର ଏହି ତଥ୍ୟକୁ ତର୍ଜମା କଲେ ରାଜଧାନୀରେ ଠକେଇ ପରିମାଣ ବଢ଼ୁଥିବା ଦେଖିବାକୁ ମିଳୁଛି।
ଭୁବନେଶ୍ୱର ସାଇବର ସେଲର ରିପୋର୍ଟସ୍ ଆସିଛି, ସେଥିରେ ୟୁପିଆଇ ଫ୍ରଡ୍ ପାଖାପାଖି 107ଟା ହେଇଥିଲା ବେଳେ କ୍ରେଡିଟ୍ କାର୍ଡ ଫ୍ରଡ୍ 110ଟା ହେଇଛି ଆଉ ସୋସିଆଲ ମିଡ଼ିଆ କଜ୍ 81 ହେଇଛି। ଟୋଟାଲ ଉପରେ ଯଦି ଆମେ ଦେଖିବା, 80 ଲାକ୍ସର ଫ୍ରଡ୍ ହେଇଥିବା ସତ୍ତ୍ୱେ ଆମର ପୋଲିସ ଡିପାର୍ଟମେଣ୍ଟ ପାଖାପାଖି 32 ଲକ୍ଷ ଆମାଉଣ୍ଟ ରିଟର୍ନ କରିବାରେ ସକ୍ଷମ ହେଇଛି। ମୁଁ କହିବି ଏଇଟା ଗୋଟେ ବହୁତ ଉତ୍କୃଷ୍ଟ ପଦକ୍ଷେପ ବା ପଜିଟିଭ ସାଇଡ୍ ଆମେ କହିପାରିବା, କାରଣ ଆଜିକା ଡେଟ୍ରେ ଲୋକମାନେ ମଧ୍ୟ ଆୱେର ହେଉଛନ୍ତି। ଆରବିଆଇ ତରଫରୁ ମଧ୍ୟ ଗାଇଡଲାଇନ୍ସ ଆସୁଛି, ତା ସହିତ ବ୍ୟାଙ୍କ ତରଫରୁ ମଧ୍ୟ ଗାଇଡଲାଇନ୍ସ ଆସୁଛି, ତା ସହିତ ପୋଲିସ ଡିପାର୍ଟମେଣ୍ଟକୁ ବିଭିନ୍ନ ଜାଗାରେ ଲୋକମାନଙ୍କୁ ସିନିୟର ସିଟିଜେନଠୁ ଆରମ୍ଭ କରି ମହିଳା ସେଲ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ସାଇବର ଆୱେର କରାଯାଉଛି। ତ ତାର ପଜିଟିଭ ସାଇଡ୍ ଆଜି ଏ କେସ୍ରେ ଦେଖାଯାଉଛି। କିନ୍ତୁ ତା ସହିତ ସାଇବର କ୍ରିମିନାଲ୍ସ ମାନେ ବିଭିନ୍ନ ନୂଆ ତରିକା ଦେଖେଇ ମଧ୍ୟ ଲୋକମାନଙ୍କୁ ଠକୁଛନ୍ତି। ତ ସେଥିଲାଗି ଆମକୁ ସବୁଠୁ ଆଲର୍ଟ ରହିବାକୁ ପଡ଼ିବ। ଆଲର୍ଟ ରହିବା ସହିତ ଯେଉଁ ଟେକ୍ନୋଲୋଜି ଆମେ ୟୁଜ୍ କରୁଛେ ତାକୁ ମଧ୍ୟ ବୁଝିବାକୁ ପଡ଼ିବ।
ତେବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିଲେ ସୁଦ୍ଧା ଲୋକେ ସଚେତନ ହେଉନାହାନ୍ତି, ଯାହାକି ବିଡ଼ମ୍ବନାର ବିଷୟ। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।